ବଲାଙ୍ଗୀର ସଦର ବ୍ଲକ ବାରପୁଡ଼ଗିଆ ପଞ୍ଚାୟତ ଅନ୍ତର୍ଗତ ଆମ୍ବପାଲି ଗାଁରେ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଜିଲ୍ଲାସ୍ତରୀୟ ଅଖିମୁଠି ଅନୁକୂଳ ଉତ୍ସବ ଓ କୃଷକ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଆମ୍ବପାଲି ଗ୍ରାମବାସୀଙ୍କ ତରଫରୁ ଶ୍ରୀ ମିଶ୍ରଙ୍କୁ ଗାଁ ତୋଠରୁ କୀର୍ତ୍ତନ ତାଳେ ତାଳେ ବର୍ଣ୍ଣାଢ୍ୟ ସମାରୋହରେ ସ୍ୱାଗତ ସମ୍ବର୍ଦ୍ଧନା କରି ଅଖିମୁଠି ଉତ୍ସବ ପାଳନ ସ୍ଥାନକୁ ପାଛୋଟି ନେଇଥିଲେ। ଗାଁର ବିଶିଷ୍ଟ ଚାଷୀ ଧନମାଳି ପଟେଲଙ୍କ ଘରୁ ଅଖିମୁଠି ବାହାରି ତାଙ୍କ ବିଲରେ ହଳ ଲଙ୍ଗଳ ସହ ଶ୍ରୀ ମିଶ୍ରଙ୍କ ଦ୍ୱାରା ଅଖିମୁଠି ଅନୁକୂଳ କରାଯାଇ ଏକ ସଭାର ଆୟୋଜନ ହୋଇଥିଲା। ହଲିଆ ଗୀତ ମଞ୍ଚରେ ପରିବେଷଣ ହୋଇଥିଲା ଏବଂ ସଦର ବ୍ଲକର 30 ଜଣ ଚାଷୀଙ୍କୁ ସର୍ବୋତ୍ତମ ଚାଷୀ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା କିଷାନ କଂଗ୍ରେସ ଅଧ୍ୟକ୍ଷ ସାନନ୍ଦ ମିଶ୍ରଙ୍କ ନେତୃତ୍ୱରେ ସଦର ବ୍ଲକ ସଭାପତି ରାମପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବଲାଙ୍ଗୀର ବିଧାୟକ ଶ୍ରୀ ମିଶ୍ର ଅଖିମୁଠି ଅନୁକୂଳ ଉପଲକ୍ଷେ ଚାଷୀମାନଙ୍କର ମଙ୍ଗଳ କାମନା କରିବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତି ବିରୁଦ୍ଧରେ କୃଷକମାନଙ୍କୁ ଅବଗତ କରାଇ ଚାଷୀମାନଙ୍କ ବୃହତ୍ତର ସ୍ୱାର୍ଥରେ ଯେ ଖେଳେ ଆଗାମୀ ଦିନରେ ତା ବିରୁଦ୍ଧରେ ତୀବ୍ରତର ଆନ୍ଦୋଳନ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।